ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘର ବାଡ଼ିରେ ଆପଣ ନଡ଼ିଆ ଗଛ ରୋପଣ କରିବା ପାଇଁ ଚାହୁଁଛନ୍ତି ଏବଂ ଜାଣିଥିବେ, ଆପଣ ନଡ଼ିଆ ଗଛ କିଣି ନିଜେ ଯଦି ତା ପଛରେ ଖର୍ଚ୍ଚ କରୁଛନ୍ତି, ତାହେଲେ ଗୁଡ଼ାଏ ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼େ। କିନ୍ତୁ ଯଦି ଆପଣ ଜଣେ ନଡ଼ିଆ ଗଛ ଲଗାଇବା ପାଇଁ ଇଚ୍ଛୁକ ହିତାଧିକାରୀ, ତାହେଲେ ନିଶ୍ଚିତ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ଯଦି ସ୍ପେଶିଆଲ ସ୍କିମ୍ରେ ନଡ଼ିଆ ଗଛ ନେଉଛନ୍ତି, ତାହେଲେ ଆପଣଙ୍କୁ 3 ବର୍ଷ ପାଇଁ ସରକାର ତରଫରୁ ମେଣ୍ଟେନାନ୍ସ ଚାର୍ଜ ମିଳିବ ଏବଂ ଲଗାଇବା ପାଇଁ ମଧ୍ୟ ପଇସା ମିଳୁଛି। ତାହେଲେ କାହିଁକି ଆମେ ସରକାରୀ ସ୍କିମ୍ର ସହାୟତା ନ ନେବା? ସୋ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ କେତେ ଟଙ୍କା ମିଳୁଛି, କ'ଣ ରହିଛି ତାର ଡିଟେଲ୍ସ, କେମିତି ଆପଣ ଆବେଦନ କରିବେ। ସୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କର ସୁଗମ ପୋର୍ଟାଲ ବା ଗୋ ସୁଗମ ପୋର୍ଟାଲକୁ ଯାଆନ୍ତୁ, ଯାହାର ୱେବ୍ ଆଡ୍ରେସ୍ ହେଉଛି sugam.odisha.gov.in। ସେଠି ବେନିଫିସିଆରୀ ଉପରେ ସିଲେକ୍ଟ କରିକି ଦେନ୍ ଆପଣଙ୍କର ମୋବାଇଲ ନମ୍ବର ଏବଂ ରେଜିଷ୍ଟ୍ରେସନ ଡିଟେଲ୍ସ ଦେଇକି ସେଠି ଲଗ୍ଇନ୍ କରିନିଅନ୍ତୁ। ଯଦି ଆଧାର ଡିଟେଲ୍ସ ଅଛି, ଆଧାର ଡିଟେଲ୍ସ ଦେଇ ମଧ୍ୟ ସେଠି ଲଗ୍ଇନ୍ କରିପାରିବେ। ଏଠି ମୁଁ ଆପଣଙ୍କୁ ରେଜିଷ୍ଟ୍ରେସନ ପ୍ରୋସେସ୍ ମଧ୍ୟ କହିଦେଉଛି। ରେଜିଷ୍ଟର ନାଉ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ପହଞ୍ଚିଯିବେ ବେନିଫିସିଆରୀ ରେଜିଷ୍ଟ୍ରେସନ ପେଜ୍ରେ। ବେନିଫିସିଆରୀ ରେଜିଷ୍ଟ୍ରେସନ ପେଜ୍ରେ ଆପଣଙ୍କୁ ସିମ୍ପଲି ଆପଣଙ୍କୁ କିଛି ଡିଟେଲ୍ସ ଏଣ୍ଟର କରିବା ପାଇଁ ପଡ଼ିବ, ଯେମିତିକି name as in Aadhaar card। ଆଧାର କାର୍ଡ଼ରେ ଯେଉଁ ନାମଟି ଆପଣଙ୍କର ଅଛି, ସେମ୍ ଏଜ୍ it is ଏଇ ବକ୍ସରେ ଏଣ୍ଟର କରିବେ। Then email ID, mobile number, communication address ଏବଂ ଗୋଟିଏ ପାସୱାର୍ଡ଼ ଏଠି ଆପଣଙ୍କୁ ସେଟ୍ କରିବା ପାଇଁ ପଡ଼ିବ। Then click on register। Register ଉପରେ କ୍ଲିକ୍ କରିଦିଅନ୍ତୁ। Then again go back to the login page। Login ପେଜ୍ରେ ଏଠି ଆପଣଙ୍କୁ ମୋବାଇଲ ଚୁଜ୍ କରିବା ପାଇଁ ପଡ଼ିବ। ମୋବାଇଲ ଚୁଜ୍ କରିନିଅନ୍ତୁ କିମ୍ବା ଆଧାର ଚୁଜ୍ କରିକି ମଧ୍ୟ ଆଧାର ନମ୍ବର ଦେଇ ଆପଣ ଲଗ୍ଇନ୍ କରିପାରିବେ। ସୋ ଏଠି ଆମେ ଆଧାର ନମ୍ବର ଚୁଜ୍ କରିଦେବା ବା ଆଧାର ଅପସନ୍ଟି ଚୁଜ୍ କରିଦେବା। ଆଧାର ଅପସନ୍ଟି ଚୁଜ୍ କଲା ପରେ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରନ୍ତୁ। ଦେନ୍ ଏଠି ଆଧାର ଓଟିପିଟି ଏଣ୍ଟର କରିବେ। ଦେନ୍ କ୍ଲିକ୍ ଅନ୍ ଭେରିଫାଏ। ତାପରେ ଆପଣ ସୁଗମ ପୋର୍ଟାଲଟି ଆପଣଙ୍କ ସ୍କ୍ରିନ୍ରେ ଓପନ୍ ହେଇଯିବ। ସେଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣ ଏଠି ହର୍ଟିକଲଚର ଅପସନ୍ ଚୁଜ୍ କରିବେ। Then go to the last page। Next ଉପରେ କ୍ଲିକ୍ କରିକି ଲାଷ୍ଟ ପେଜ୍କୁ ଯାଆନ୍ତୁ। ଏଠି ଆପଣଙ୍କୁ ଗୋଟିଏ ଅପସନ୍ ମିଳିଯିବ, Special Horticultural Crop Specific Scheme। So ଏହି ସ୍କିମ୍ରେ ଆମେ ଆବେଦନ କରିବା। Click on apply। Then ଆଧାର ଅନୁସାରେ ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ଯଦି ଆଧାର ଅନୁସାରେ ଆପଣଙ୍କର ଡିଟେଲ୍ସ ଆସୁନାହିଁ, ତାହେଲେ ଆପଣ ଆଧାର ନମ୍ବର ଏଣ୍ଟର କରିକି ଏଠି ମାନୁଆଲି ଆପଣଙ୍କର ଡିଟେଲ୍ସ ଦେଇପାରିବେ। ସୋ ଏଠି ଗୋଟିଏ କନଫ୍ୟୁଜନ୍ ହୁଏ ଯେଉଁ ଅପରେଟର ମାନଙ୍କ ମନରେ, ତାହା ବି ମୁଁ ଏଠି ଆପଣଙ୍କୁ କ୍ଲିୟର କରିଦେଉଛି। ଯଦି ଆପଣ ନିଜେ ଆବେଦନ କରୁଛନ୍ତି, ତାହେଲେ ବି ଏଇଟା ଜାଣି ରଖିବା ଦରକାର। ଯଦି ଆପଣ ମୋବାଇଲ ଥ୍ରୁରେ ଲଗ୍ଇନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଆଧାର ଏଣ୍ଟର କରିବା ପାଇଁ ଅପସନ୍ ଆସିବ। ଆଧାର ଏଣ୍ଟର କରିବେ ଆଧାର ନମ୍ବର ଜାଗାରେ, ଦେନ୍ ଭେରିଫାଏ କରିପାରିବେ। ଯଦି ଆପଣ ଆଧାରରେ ଲଗ୍ଇନ୍ କରୁଛନ୍ତି, ଆପଣଙ୍କର ଅଟୋମେଟିକ୍ ଭେରିଫାଏ ହେବ। It will take some time, କିଛି ସମୟ ନେଇପାରେ, ଯେହେତୁ ଆଧାର UIDAI ୱେବସାଇଟ୍ରୁ ଡାଟା ଆପଣଙ୍କୁ ସ୍ପୁଲ୍ କରିକି ଏଠି ଦେଖେଇବ। ସୋ ଆପଣଙ୍କର ଟିକେ ଲେଟ୍ ହେଇପାରେ। ସୋ ଟିକେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। Sometime it's may take longer। So ଆମର ଏଠି ଲୋଡ୍ ହେଇଯାଇଛି। ଦେନ୍ ଆପଣ କ'ଣ କରିବେ? ଯଦି କିଛି ମିଷ୍ଟେକ୍ ଅଛି, ତାହେଲେ ଏଠି ଆପଣ ଲେଖିପାରିବେ ଆଡ୍ରେସ୍ ବଗେରା। ଯଦି ଏଜ୍ ପର୍ ଆଧାର ଠିକ୍ ଅଛି, ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ଫାର୍ମର ଇନଫର୍ମେସନ୍ ଆପଣଙ୍କୁ ଭରିବା ପାଇଁ ପଡ଼ିବ। Address where unit has to be set up। ଆପଣ କେଉଁ ଜାଗାରେ ନଡ଼ିଆ ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଆଡ୍ରେସଟି ଏଠି ଆପଣଙ୍କୁ କମ୍ପ୍ଲିଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ, ଯେମିତିକି ଡିଷ୍ଟ୍ରିକ୍ଟ, ବ୍ଲକ, ଜିପି ଏବଂ ଭିଲେଜ। ଦେନ୍ ଲ୍ୟାଣ୍ଡ ଡିଟେଲ୍ସ କୃଷକ ଓଡ଼ିଶା ରହିବା ପାଇଁ ଦିଅନ୍ତୁ। କୃଷକ ଓଡ଼ିଶାରେ ଯଦି ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ କୃଷକ ଓଡ଼ିଶା ବି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେ ନେଇ ଭିଡ଼ିଓ ଅଲରେଡ଼ି ଆମ ପୋର୍ଟାଲରେ ଆଭେଲେବୁଲ୍ ଅଛି। ସୋ ଏଠି ଯେଉଁ ପ୍ଲଟ୍ରେ, ଯେଉଁ ଖାତା ନମ୍ବର, ଯେଉଁ ପ୍ଲଟ୍ରେ ଆପଣ ନଡ଼ିଆ ଗଛ ରୋପଣ କରିବା ପାଇଁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କର ଏଠି ଦେଖନ୍ତୁ, ଏରିଆ ଅଟୋମେଟିକ୍ 0.26 ଦେଖାଉଛି। ତେଣୁ ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପ୍ଲାଏଡ୍ ଏରିଆ ଅର୍ ହେକ୍ଟର, ଏଠି ଆପଣଙ୍କୁ 0.20 କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେନ୍ ସ୍କ୍ରୋଲ୍ ଡାଉନ୍। ଏଠି ଆପଣଙ୍କର ପ୍ରୋଜେକ୍ଟ ଡିଟେଲ୍ସ ଆପଣ ଭରିବେ। Crop coconut, type of plantation new plantation, ଯେହେତୁ ଆମେ ନୂଆ ପ୍ଲାଣ୍ଟ କରିଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ସେକେଣ୍ଡ ଇୟର ବି ସେଠି ଅଛି। ଠିକ୍ ଅଛି। New plantation, source of irrigation, lift irrigation, shallow, deep borewell ଆପଣ ଏଠି ସିଲେକ୍ଟ କରିପାରିବେ। ଗେଟ୍ ପ୍ରାଇସ୍, ଗେଟ୍ ପ୍ରାଇସ୍ ଉପରେ କ୍ଲିକ୍ କଲେ ଟୋଟାଲ ଆପ୍ଲାଏଡ୍ ଏରିଆ 0.2 ଦେଖେଇବ। 0.2 ପରେ ଏଠି ଆପଣଙ୍କର ଅଟୋମେଟିକ୍ ପଳେଇ ଆସିବ 35ଟି ନଡ଼ିଆ ଗଛ। ଟୋଟାଲ ୟୁନିଟ୍ ବା ୟୁନିଟ୍ ପର ହେକ୍ଟର, ଆପଣଙ୍କର 35ଟି ୟୁନିଟ୍ ବା 35ଟି ନଡ଼ିଆ ଗଛ ଆପଣ କିଣିବା ପାଇଁ ପଡ଼ିବ।
ଦେନ୍ ଆପଣଙ୍କର ଟୋଟାଲ ପ୍ରାଇସ୍ ସରକାରଙ୍କ ତରଫରୁ ମିଳୁଛି 14,080 ଟଙ୍କା, ଠିକ୍ ଅଛି। ଦେନ୍ ଫେନ୍ସିଂ ସିଷ୍ଟମ ଆଭେଲେବୁଲ୍, ଅଦର୍ସ ଉପରେ କ୍ଲିକ୍ କରିଦେବେ। Do you have BPL? No ଉପରେ ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କର ବ୍ୟାଙ୍କିଂ ଡିଟେଲ୍ସ ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଯଦି ଏଣ୍ଟର ନ କରୁଛନ୍ତି, ତାହେଲେ ଆପଣଙ୍କର କୃଷକ ଓଡ଼ିଶାରେ ଯେଉଁ ବ୍ୟାଙ୍କିଂ ଡିଟେଲ୍ସ ଥିବ, ଅଟୋମେଟିକ୍ ଏଠି ଶୋ କରିବ। So click on save and next. Then ଆସିଲା ଡକୁମେଣ୍ଟ। ଏଠି ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ? ଆପଣଙ୍କର ଆଧାର card, land right of records ବା ଆପଣଙ୍କର ROR, ଯେଉଁ ଜମିଟି ଦେଲେ ସେଇ ଖାତା, ସେଇ ପ୍ଲଟ୍ ନମ୍ବର ROR ଆପଣ ନେଟ୍ରୁ ଡାଉନଲୋଡ୍ କରିକି ଅପଲୋଡ଼ କରିପାରିବେ ଏବଂ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍, ଯେଉଁଠି ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କର ଫଟୋ ବଗେରା ଥିବ। ଏଇ ତିନୋଟି ଡକୁମେଣ୍ଟ ଆପଣଙ୍କୁ JPG କିମ୍ବା PDF ଫର୍ମାଟ୍ରେ କିମ୍ବା PNG ଫର୍ମାଟ୍ରେ ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ ସାଇଜ୍ 1 MB, 1 MB ତଳକୁ ସାଇଜ୍ ରଖିବେ। Then upload all the documents, ଆଧାର, ଜମି ପଟ୍ଟା, ଦେନ୍ ଆପଣଙ୍କର ବ୍ୟାଙ୍କ ପାସବୁକ୍। ଦେନ୍ ଅପଲୋଡ଼ ହେଇଗଲା ପରେ ଅଟୋମେଟିକ୍ ଏଠି ଆପଣଙ୍କର ଇନଫର୍ମେସନ୍ ବା ପ୍ରିଭ୍ୟୁ ଆପଣ ଦେଖିପାରିବେ। ଫାଇନାଲ୍ ସବମିଟ୍ ଏପର୍ଯ୍ୟନ୍ତ ହୋଇନାହିଁ। ଯଦି ଆପଣ ମୋଡ଼ିଫାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋଡ଼ିଫାଏ ଉପରେ କ୍ଲିକ୍ କରିକି ମଧ୍ୟ କରିପାରିବେ। ଫାଇନାଲ୍ ସବମିଟ୍ କରିବା ପାଇଁ ହେଲେ "I hereby declare that" ତଳେ ଯେଉଁ ବକ୍ସଟି ଅଛି, ତାକୁ ସିଲେକ୍ଟ କରିନେବେ। Then finally click on submit. Then ଏଠି ଆପଣ ଦେଖିପାରିବେ, "Congratulation, you have successfully applied for special horticultural crop specific scheme." Special ସ୍କିମ୍ରେ ଆପଣଙ୍କର ରେଜିଷ୍ଟ୍ରେସନ ହେଇଗଲା। ଦେନ୍ ନେକ୍ସଟ କ'ଣ କରିବେ? ଆପଣଙ୍କର ଯେଉଁ ହର୍ଟିକଲଚର ଅଫିସ୍ ଅଛି, ଆପଣଙ୍କ ବ୍ଲକରେ ହର୍ଟିକଲଚର ଡିପାର୍ଟମେଣ୍ଟର ଯେଉଁ ଅଫିସ୍ ଅଛି, ତାଙ୍କ ସହିତ ଯୋଗାଯୋଗ କରିବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କର ବ୍ଲକକୁ ଯାଆନ୍ତୁ। ବ୍ଲକରେ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ସେଇଠି ଆପଣ ଇନଫର୍ମେସନ୍ ପାଇଯିବେ ଯେ ହର୍ଟିକଲଚର ଡିପାର୍ଟମେଣ୍ଟରେ କିଏ ଅଛନ୍ତି ବା ହର୍ଟିକଲଚର ଅଫିସର କିଏ ଅଛନ୍ତି। ମୁଁ ଏମିତି ଆବେଦନ କରିଛି, ମୋର ଆବେଦନକୁ ଆଗକୁ ବଢ଼ାଯାଉ ଏବଂ ମୁଁ ଏ ସ୍କିମ୍ଟି ନେବା ପାଇଁ ଚାହୁଁଛି। ସୋ ଏ ରହିଗଲା ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଆପଣ ନଡ଼ିଆ ଗଛ ଲଗାଇବା ପାଇଁ ଚାହୁଁଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।